ନାରାୟଣ ନାରାୟଣ ଶ୍ରୀମନାରାୟଣ। ଯା ହେଉ, କଳେ ବଳେ ନାଶ କଲି ଦୁନ୍ଦୁଭି ରାକ୍ଷସ। ଏଇ ତ ଆଶାଇ ମହାବଳୀ ବାଳି, ରକ୍ତ ଦୁଡୁବୁଡୁ ସର୍ବାଙ୍ଗ ତାହାର। ଜାଣି ନାହିଁ, ଜାଣି ନାହିଁ ବାଳି ମାତଙ୍ଗଙ୍କ ଅଭିଶାପ କଥା। ତେବେ ଯାଏ, ତା ଆଗେ ବାର୍ତ୍ତା କରିବି ପ୍ରକାଶ। ନାରାୟଣ ନାରାୟଣ।
ଦେବର୍ଷି, ମୋହର ପ୍ରଣାମ ଘେନନ୍ତୁ ସଦା।
ନାରାୟଣ ନାରାୟଣ ନାରାୟଣ।
ଧନ୍ୟ ଧନ୍ୟ ମୋହର ନେତ୍ର, ବହୁଦିନେ ଦେବର୍ଷିଙ୍କୁ କରିଲି ଦର୍ଶନ। ହଁ, କରିଲି ଦର୍ଶନ।
ଧନ୍ୟ ଧନ୍ୟ ନୁହେଁ ତୁହି ମହାବଳୀ ବାଳି।
ଦେବର୍ଷି!
ଅଭିଶାପ ପାଇ ଫେରୁଛ ପୁରକୁ। ନାରାୟଣ ନାରାୟଣ।
ଦେବର୍ଷି!
ନାରାୟଣ।
ଏ କେମନ୍ତ ପାଷଣ୍ଡ ଦେଲା ଅଭିଶାପ? କୁହନ୍ତୁ, କୁହନ୍ତୁ ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ,
ଦେବର୍ଷି!
ଯାହା କହୁଛି ମୁଁ ଶୁଣ ଦେଇ ମନ। ରାଜନ ହେ ରାଜନ, ରାଜନ ହେ,
ଦେବର୍ଷି!
ପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ ନିଧନ। କୌତୂହଳେ ଫିଙ୍ଗିଲୁ ରେ ଋଷ୍ୟମୁଖରେ ପଡ଼ିଣ। ମାତଙ୍ଗ ମହର୍ଷି ତପରେ ଥିଲେ, ରକ୍ତ ପଡ଼ନ୍ତେ ସେ ତପ ଭାଙ୍ଗିଲେ। ମାତଙ୍ଗ ମହର୍ଷି ତପରେ ଥିଲେ, ରକ୍ତ ପଡ଼ନ୍ତେ ସେ ତପ ଭାଙ୍ଗିଲେ। ଦେଲେ ଅଭିଶାପ କ୍ରୋଧରେ ଯାର।
ନାଇଁ ଦେବର୍ଷି।
ରାଜନା ହେ ରାଜନା, ରାଜନା ହେ,
ଦେବର୍ଷି!
ଯେବେ ଋଷ୍ୟମୁଖ ଯିବୁ ରେ ଛାତି ଫାଟିଣ ମରିବୁ। ଶୀଘ୍ର ରାଜେ ଚଳି ଯିବୁ ରେ ଋଷ୍ୟମୁଖକୁ ଭେଟିବୁ। ହୋଇ ଦୁଃଖ ଚିନ୍ତା ବେଳା ସଜନ, ମାତଙ୍ଗ ମହର୍ଷିକୁ ଶୋଭା ଦିନ। ହୋଇ ଦୁଃଖ ଚିନ୍ତା ବେଳା ସଜନ, ମାତଙ୍ଗ ମହର୍ଷିକୁ ଶୋଭା ଦିନ।
ନାଇଁ ଦେବର୍ଷି। ଦେବର୍ଷି!
ଦିନରେ ଭଣାଇ ନୃସିଂହ ଦିନ।
ନାହିଁ ଦେବର୍ଷି।
ନାରାୟଣ ନାରାୟଣ।
ତେବେ ଯାଉଛି ଦେବର୍ଷି, ଅଦୂରେ ରହି ଋଷିଙ୍କୁ ମାଗିବି କ୍ଷମା ଭିକ୍ଷା। ହଁ, ଅଦୂରେ ରହି ଋଷିଙ୍କୁ ମାଗିବି କ୍ଷମା।
ନାରାୟଣ ନାରାୟଣ। ନା ନା ବାଳି, ଋଷ୍ୟ ମୁଖେ ନ କରତୁ ଯାତ୍ରା।
ଦେବର୍ଷି।
ନଚେତ ଘଟିବ ଘଟଣା।
ନାହିଁ ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି। ମାତଙ୍ଗ ମହର୍ଷି ଦେଇଗଲେ ଅଭିଶାପ। ହଁ, ଦେଇଗଲେ ଅଭିଶାପ। ତେବେ ଚଳିଯିବି ମୋର କିଷ୍କିନ୍ଧା ରାଜ୍ୟକୁ। ହଁ, କିଷ୍କିନ୍ଧା ରାଜ୍ୟକୁ।